Friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ଦେଖୁଥିବେ, ସକାଳୁ ସକାଳୁ ଏଠି ମମି ଆଉ ମା ବସିକି ପରିବା କାଟିବାରେ ଲାଗି ପଡ଼ିଛନ୍ତି। ପୁରା ବାହାଘର ଭଳିଆ ମେଞ୍ଚେ ସାରା ପରିବା ଧରିକି ବସିଛନ୍ତି, କାଟାକୁଟି ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ଘାଣ୍ଟ ତରକାରୀ ପାଇଁ କାଟା ହେଉଛି ଏବେ ପରିବା। ଆଜି ମୋ ଅଙ୍କଲଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁ ଏମାନେ ଏଠି ସକାଳୁ ବସିକି ପରିବା କାଟିବା ପାଇଁ ଲାଗିଛନ୍ତି। ଶ୍ରାଦ୍ଧ 10ଟା 11ଟା ବେଳକୁ ଷ୍ଟାର୍ଟ ହେବ, ନନା ଆସିଯିବେ। ଆଉ ଏପଟେ ଝଲକ ତାର ବାପା ସହିତ ଖେଳୁଛୁ। ତା ବାପା ବହୁତ ଦିନ ପରେ ଆଜି ଆସିଛନ୍ତି, ସେଥିପାଇଁ ସେ ବାପା ସହିତ ଖେଳୁଛି ଏଠି। ଆଣ୍ଟି ମା ଏଠି ଚୁଲି ପାଖରେ ବସିକିନା ରୋଷେଇ ଫ୍ରାଏ ସବୁ କରିନେଉଛନ୍ତି। ଆଣ୍ଟି ମା ଏବେ ବସିକି ଏଠି ପୋଟଳ ଫ୍ରାଏ କରୁଛନ୍ତି। ଆଳୁ ୟାପରେ ଫ୍ରାଏ ହେବ। କ'ଣ କ'ଣ ଆଇଟମ୍ ହେବ ସେଟା ମୁଁ ପରେ କହିବି। ଏପଟେ ସୋୟାବିନ୍ ଭିଜା ହେଇଛି। ଏଠି ନାଡ଼ୁକା ଆଉ କଦଳୀ କାଟିକି ତାକୁ ଧୋଇକି ରଖା ହେଇଛି। ଆଉ ଇଏ ହେଉଛି ଆଳୁ କଟା ହେଇକି ଅଛି, ତାକୁ ବି ଛଣା ହେବ। ଏଠି ପୋଟଳ ଛଣା ଚାଲିଛି ଏବେ। ଆଣ୍ଟି ମା ଏଠି ବସିକି ଫ୍ରାଏ କରୁଛନ୍ତି। ଚୁଲି ପାଖକୁ ପଳେଇ ଆସିଛନ୍ତି ଜଲ୍ଦି ଜଲ୍ଦି ହେବ ବୋଲି। ପୋଟଳ ସରିଲା ପରେ ଏବେ ଆଳୁ ପକେଇ ନେଇଛନ୍ତି। ଚୁଲିରେ ଆକ୍ଚୁଆଲି ଫ୍ରାଏ କଲେ ବହୁତ ଭଲ କଲର୍ ଆସେ। ଆପଣମାନେ ବି ଟ୍ରାଏ କରିକି ଘରେ ଦେଖିବେ। ଗ୍ୟାସ୍ ଠାରୁ ଚୁଲିରେ ଯାହା ବି ରୋଷେଇ କଲେ ଭଲ ଟେଷ୍ଟ ଆସେ। ଶିବୁ ଏପଟେ ବସିକି ପନିରକୁ ଦେଖୁଛି। ପନିର ବି ହେବ, ସେଥିପାଇଁ ପନିର ପ୍ୟାକେଟ୍ ଗୋଟେ କିଣିକି ଆଣିଛି। ତାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ ତାକୁ ମୁଁ ପଚାରୁଛି। ସେ ଦେଖିକି କହୁଛି ତାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ। ଅଛି, ଏକ୍ସପାୟରି ଡେଟ୍ ଅଛି, ବଟ୍ ମୁଁ ତାକୁ ଏମିତି ପଚାରୁଥିଲି ମଜାକରେ। ଆଣ୍ଟି ମା ପଳେଇ ଯାଇଛନ୍ତି। ଏବେ ମୁଁ ବସିକି ଫ୍ରାଏ କରୁଛି, ଆଳୁକୁ ଫ୍ରାଏ କରୁଛି। ପୋଟଳ ଆଣ୍ଟି ମା କରିକି ରଖିଦେଇ ଯାଇଥିଲେ ଫ୍ରାଏ, ଆଉ ମୁଁ ଏଠି ଆଳୁ ବସିକି ଫ୍ରାଏ ଚଲେଇଛି। ସେପଟେ ଛୁଆ ତାର ବାପା ସହିତ, ତା ବାପା ସହିତ ଖେଳୁଥିଲା। କାନ୍ଦିଲା ପରେ ବେଶୀ ଆଣ୍ଟି ମାକୁ ଦେଇ ଦେଇକି ପଳେଇ ଯାଇଛନ୍ତି। ଆଣ୍ଟି ମା ଆଉ ଝଲକ ବସିକି ତାଙ୍କର ଖେଳ ଚାଲିଛି। ଆଉ ଉପରେ ନନା ବି ଆସିଗଲେଣି ପୂଜା ପାଇଁ। ଏଠି ପୂଜା ପାଇଁ ସବୁ ସଜବାଜ ହେଇସାରିଛି, ଅଧା ପୂଜା ହେଇଛି। ପୂଜା ଅଧା ସରିଲା ପରେ ଇଏ ହେଉଛନ୍ତି ମୋ ଅଙ୍କଲ ଅଛନ୍ତି, ତାଙ୍କର ଶ୍ରାଦ୍ଧ ଆଜି। ଏପଟେ ପୂଜା ଅଧା ସରିଲା ପରେ ଆମ ଉପରେ ସବୁ ଚାଉଳ ପଡ଼ୁଛି। ଘରର ଯେତିକି ସାନ, ମାନେ ଅଙ୍କଲଙ୍କ ଠାରୁ ଯେତିକି ଜଣ ସାନ, ସେତିକି ଜଣଙ୍କ ଉପରେ ହିଁ ଚାଉଳ ପଡ଼ିବ। ସେଥିପାଇଁ ନନା ଏଠି ଆମମାନଙ୍କ ଉପରେ ଚାଉଳ ପକାଉଛନ୍ତି। ଏଠି ଆଣ୍ଟି ମା, ମୁଁ ଆଉ ଶିବୁ, ଆମେ ତିନି ଜଣ ହିଁ ଅଛୁ। ନନା ଚାଉଳ ପକାଉଛନ୍ତି ଆମମାନଙ୍କ ଉପରେ। ପୂଜା ଅଧା ସରିଯାଇଛି, ଆଉ ଅଳ୍ପ ବାକି ଅଛି। ବାକି ତକ ଚାଉଳ ପକା ସରିଲା ପରେ ପୂଜା ହେବ।
ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟଶ୍ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ପୂଜା ସରିଲା ପରେ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ପ୍ରଥମ ଥରରେ ବସିଛନ୍ତି ନନା ଆଉ ଘରର ଜ୍ୱାଇଁ ଆଉ ପୁଅ। ଆଉ ଏପଟେ ଜେଜେମା ବସିକି ବି ଖାଇ ଦେଉଛନ୍ତି। ସେ ଯେହେତୁ ବୁଢ଼ୀ ଲୋକ, ସେଥିପାଇଁ ସିଏ ବି ଆଗ ଖାଇ ନେଉଛନ୍ତି। ଆଇଟମ୍ରେ ହେଇଥିଲା ଆଜି ଭାତ, ଡାଲ ଫ୍ରାଏ, କଦଳୀ ଆଳୁ ଭଜା ଆଉ ଟମାଟୋ ଖଟା, ପନିର ଆଉ ପୋଟଳ ଆଳୁ ପକେଇକିନା ଗୋଟେ ମସଲା ଦେଇକି ହେଇଥିଲା। ତା ସହିତ ଘାଣ୍ଟ ତରକାରୀ, ପାମ୍ପଡ଼, ମିଠା, ଏତିକି ଆଇଟମ୍ ହେଇଥିଲା। ଆଉ ଖାଇସାରିଲା ପରେ ଯେଉଁ ବିଦାଖି ଦିଆଯାଏ, ଶିବୁ ନନାମାନଙ୍କୁ ଦେଇକିନା ପୁଣି ଆସିକି ତା ଭିଣେଇକୁ ବି ଦେଉଛି, କାରଣ ଘରର ଜ୍ୱାଇଁ, ସେଥିପାଇଁ ତାଙ୍କୁ ବି ଦେଉଛି। ସକାଳେ ସବୁ କାମ ସରିଲା ପରେ ଆମେ ଟିକେ ରେଷ୍ଟ କରିକି ଏବେ ବାହାରି ଯାଉଛୁ ଲଙ୍ଗ୍ ଡ୍ରାଇଭ୍ରେ। ଲଙ୍ଗ୍ ଡ୍ରାଇଭ୍ ମାନେ ଆମର ଲଙ୍ଗ୍ ଡ୍ରାଇଭ୍ ନାଁରେ ସର୍ଟ ଡ୍ରାଇଭ୍ ଏଟା ଯିବ। ଏମିତି ପୁରା ଫାଙ୍କା ଜାଗାରେ ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ ହଜବେଣ୍ଡଙ୍କ ସହିତ। କୁଆଡ଼େ ଯିବୁ ବୋଲି ସେମିତି କିଛି ଡିସାଇଡ଼େଡ଼ ନୁହଁ, ବାସ୍ ଏମିତି ଯାଉଛୁ। ଯେଉଁପଟେ ଫାଙ୍କା ଫାଙ୍କା ରାସ୍ତା ପଡ଼ିଛି ସେଇପଟେ ଯାଉଛୁ। ଏପଟେ ଗଲାବେଳେ ଗୋଟେ ଆସିଗଲା ଆମର ଫାଟକ ଗୋଟେ ପଳେଇ ଆସିଲା। ଏଠି ଟ୍ରେନ୍ ଏବେ କ୍ରସ୍ କରିବ, ସେଥିପାଇଁ ଗେଟ୍ ପଡ଼ିଛି। ଏଇଟା ରୂପସା ଜଙ୍କସନ୍ଟା ଅଛି। ରୂପସା ପାଖ ପହଞ୍ଚିଗଲୁଣି ଆମେ ବୁଲି ବୁଲି ଆସିକିନା। ଏଇଟା ଗୋଟେ ପ୍ୟାସେଞ୍ଜର ଟ୍ରେନ୍ଟା ପାସ୍ କରୁଛି ଏବେ। ପୁରା ଭିଡ଼ ହେଇଯାଇଛି ଏବେ ବହୁତ। ଆମ ପଛକୁ ବି ଆହୁରି ବହୁତ ଭିଡ଼ ଅଛି। ଇଏ ଟ୍ରେନ୍ ପାସ୍ କଲା ପରେ ଆପରେ ପୁଣି ଆହୁରି ଗୋଟେ ଟ୍ରେନ୍ ପ୍ରାୟ ଆସିବ, ତା ପାଇଁ ପୁଣି ଆହୁରି ଅପେକ୍ଷା କରିବାକୁ ପଡ଼ିବ। ପ୍ୟାସେଞ୍ଜର ଟ୍ରେନ୍ ଗଲା, ଏବେ ପୁଣି ଗୋଟେ ମାଲବାହୀ ଗାଡ଼ିଟା ଯାଉଛି। ଆ ପରେ ଯାଇକି ଗେଟ୍ ଉଠା ହେବ, ତାପରେ ଆମେ କ୍ରସ୍ କରିକିନା ଯିବୁ। ପାଗ ବି ବହୁତ ଭଲ ଅଛି, ମୌସମ ବି ବହୁତ ଭଲ ଅଛି। ଏବେ ପ୍ରାୟ ଟାଇମ୍ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ବହୁତ ସମୟରୁ ଆମେ ବୁଲୁଛୁ। ରାସ୍ତାରୁ ମୁଁ ଚିପ୍ସ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ କ'ଣ ପିଇବା ବୋଲି କହିକିନା କିଣି ଆଣିଛି। ଏବେ ବସିକି ଦୁଇ ଜଣ ଚିପ୍ସ ଖାଇବୁ। ଖାଇ ଖାଇକି ଏନ୍ଜୟ କରି କରିକିନା ଯାଉଛୁ ବୁଲାବୁଲି କରିବା ପାଇଁ। ଆପଣମାନେ ବି ଏନ୍ଜୟ କରନ୍ତୁ ଲଙ୍ଗ୍ ଡ୍ରାଇଭ୍ ନାଁରେ ଆମର ସର୍ଟ ଡ୍ରାଇଭ୍ର ଟ୍ରିପ୍ଟାକୁ। ବର୍ଷା ତ ଖାଲି ଉଠେଇଥିଲା, ବଟ୍ ବର୍ଷା ଆରମ୍ଭ ହେଇନଥିଲା। ଏବେ କିନ୍ତୁ ବର୍ଷା ବି ଆରମ୍ଭ ହେଇଗଲାଣି। ଏବେ ଡ୍ରାଇଭ୍ରେ ଯିବା ପାଇଁ ଆହୁରି ମଜା ଲାଗୁଛି। ବଟ୍ ଏବେ ଆଉ ବେଶୀ ଟାଇମ୍ ଆମେ ରହିବୁନି, କାରଣ ଝଲକକୁ ଘରେ ଛାଡ଼ି ଦେଇ ଆସିଛୁ, ସେ ଘରେ ଅଛି। ତ ଆମେ ଏବେ ରିଟର୍ଣ୍ଣ କରିଯାଉଛୁ। ରିଟର୍ଣ୍ଣ କରିବା ରାସ୍ତାରେ ହିଁ ଏମିତି ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ରାସ୍ତା ବି ପୁରା ଫାଙ୍କା ଅଛି, ସେଥିପାଇଁ ସ୍ପିଡ଼ ସ୍ପିଡ଼ରେ ପଳେଇ ଯାଉଛୁ। ବର୍ଷା ଚାଲିଛି।
ଏବେ କିନ୍ତୁ ଆମେ ଘରକୁ ଡାଇରେକ୍ଟ ଯିବୁ ଯେ, ବଟ୍ ଘରୁ ପୁଣି ଆହୁରି ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ଘର ପାଖରୁ ଶିବୁକୁ ନେଇ ନେବୁ। ଶିବୁ, ମୁଁ ଆଉ ଇଏ ତିନି ଜଣ ମିଶିକିନା ଏବେ ଯିବୁ। ଶିବୁକୁ ନେଇ ଆସିଲୁ ଘର ପାଖରୁ। ଏମାନେ ଦୁଇ ଜଣ ବସିଛନ୍ତି ଆଗରେ, ମୁଁ ପଛରେ ବସିଛି। ମୋତେ ପଛରେ ବସେଇ ଦେଇଛନ୍ତି। ଦୁଇ ଜଣ ବସିଛନ୍ତି ଆଗରେ। ଏବେ ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ।
ମୟୂରଭଞ୍ଜ ଜିଲ୍ଲା, ବେତନଟୀ ବ୍ଲକ, ବେତନଟୀ।
ତୁ ଯାଉଛୁ କିଆଡ଼େ? ଆଉ ଟିକେ ଚାହାଁ, ଆଉ ଟିକେ। ହଁ, କିଆଡ଼େ ଯାଉଛୁ? କିସ ହେ ହେ କରୁଛୁ?
ଆଜି ସୋମବାର ମତେ ନେଇଯାଉଛନ୍ତି କି?
ଆଜି ସୋମବାର।
ସୋମବାର ନନଭେଜ ଖାଇତେ ଦଉଛି।
ନନଭେଜ ଖାଇତେ ଦେବେ। କିସ ନନଭେଜ ଖାଇବୁ? ଚିକେନ ନା ମଟନ? ନନା ତ ଆଜି ଖାଇବେନି।
ମୁଁ କିସ ଖାଇବି ନା ସୋମବାର ପରା।
ହଁ ତ, ଆଉ ତମେ କିସ ଖାଇବୁ? ଏଇ ଥଣ୍ଡା ପିଇତେ ଯାଉଛୁ ନା?
ବାଲାଜୀ ପଳେଇ ଯାଇଥିଲା।
ବାଲାଜୀ ନା ଡାଲାଜୀ ଯିବ। ଏଇ ବ୍ରିଜଟା ବଢ଼ିଆ ଲାଗେ, ମାନେ ଲଙ୍ଗ ବ୍ରିଜଟା ଅଛି, କିନ୍ତୁ ବୈଶାଖ ବ୍ରିଜଟା ବେଶୀ ଭଲ ଲାଗେ, କାହିଁକି ନା ଯେଉଁ ଲାଇଟ୍ ଗୁଡ଼ା ଦିଆହେଇଛି।
ଏବେ ଲାଇଟ୍ ଲାଗିଗଲା ରାସ୍ତା କଡ଼ରେ ଏତେ ପର୍ଯ୍ୟନ୍ତ ନା?
କୋଉଠି?
ୟୁନିଭର୍ସିଟି ପର୍ଯ୍ୟନ୍ତ ରେମୁଣାରେ ଏନ୍ଏସି ହେଇଯାଇଛି ନା, ଲାଇଟ୍ ଏବେ ସବୁ ଫିଟିଂ ହେଇଛି।
ପଇସାଟା ଅଧିକା ହେଇଛି।
ବେକାର ନା ଏବେ ଗୋଟେ କିଛି କିଣିକି ଦେନି କାରଣ ପ୍ୟାଟିସ୍, ଚିକେନ ପ୍ୟାଟିସ୍ ଆଣିଲେ ଖାଇଲେ, ତାପରେ ଇଏ ଖାଇଲେ।
କିଏ ଦିନ ବେ?
ଟ୍ରେନ୍ ବସିବା ପୂର୍ବରୁ ଯୋଉ ଟ୍ରେନ୍ ଲେଟ୍ ହେଲା।
ସେଇଠି ରଖିଦେଇଥା।
ଆଉ ଇଏ କିଛି ମାନେ ଏଇଗୁଡ଼ା ବଡ଼ 20 ଟଙ୍କା ଆଣିଥିଲି ଚିପ୍ସ କିସ ନେବା।
କିସ ସେଟା ଭଲ ନାହିଁ, ସେ କମ୍ପାନୀଟା ଭଲ ନାହିଁ।
ଷ୍ଟେସନ ସାରା ସେଇ ଚିପ୍ସ।
ଆଉ ଷ୍ଟେସନରେ ବେଶୀ ସେଇ କମ୍ପାନୀର ଚିପ୍ସଟା ବିକ୍ରି ହୁଏ।
ଭଲ ଲାଗୁଛି ଏଇଟା, ଭଲ ଲାଗୁଛି ମତେ।
ଭଲ ଲାଗୁନି? ଏ ନନା କହିଦେଲେ ସେଇଟା ଭଲ ଲାଗୁନି ନା ପଢିଦେଲୁ ବୋଲି ଭଲ ଲାଗୁନି?
ଲେଜର ସେଟା ଭଲ ନାହିଁ ସେ କମ୍ପାନୀ।
ଏ ଯୋଉ ରେଡ୍ କଲର ନା ବ୍ଲୁ କଲରଟା?
ମୁଁ କହୁଛି ଲେସ୍ଟା କଣ ଏମିତି ଲାଗୁଛି, ଭଲ ଲାଗୁନି। ସେ କହୁଛି ନା, ଏଟା ଲେସ୍ ନୁହେଁ, ବିନ୍ଦୁ।
ମତେ କିଛି ଟେଷ୍ଟ ଫରକ ଜଣା ପଡେନି। ମତେ ତ କିଛି ବି ଜିନିଷ ଟେଷ୍ଟ ଜଣା ପଡେନି।
ଜୟନ୍ତୀ ବି ଯାଇଛନ୍ତି ନା? ସେ ବି ଘାଟ କରୁଛନ୍ତି ନା କିସ?
କିଏଟା?
ଜୟନ୍ତୀ।
ଜୟନ୍ତୀ କାହିଁକି?
ଆଉ କାହା ନଣନ୍ଦ?
ମୋ ନଣନ୍ଦ ମାନେ ଏଠି ବଡ ବାପାଙ୍କ ଝିଅ।
ଓ, ଏଇଠି ବାହାଘର ଗଲା?
ନା, ନିଜ ଯୋଉ ବଡମା ଯୋଉ ଆସନ୍ତି, ତାଙ୍କ ନିଜ ଝିଅ, ସାନ ଝିଅ, ତାଙ୍କ ଘର ସେଠି।
ମୁଁ ଯାଇଥିଲି।
ଏଠି ଗୋଟେ ବହୁତ ଭଲ ବ୍ରିଜଟା ଅଛି, ତାର ଫଟୋ ସେଠି ସୁଟ୍ କଲେ ଭଲ ଭ୍ୟୁ ଆସିବ। ସେଥିପାଇଁ ଏଠି ଓହ୍ଲେଇକିନା ଟିକେ ଫଟୋ କ୍ଲିକ୍ କରିବୁ ବୋଲି ଏଠି ଓହ୍ଲେଇ ପଡ଼ୁଛୁ। ଆଉ ତିନି ଜଣଙ୍କର ଫଟୋ ସୁଟ୍ ଚାଲିଥିଲା, ବହୁତ ସାରା ଫଟୋ କ୍ଲିକ୍ କଲୁ। ତାପରେ ପୁଣି ଆଉ ଥରେ ଫଟୋ କ୍ଲିକ୍ ସରିଲା ପରେ ଆଉ ଥରେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ଫାଇନାଲି ଆସିକି ଏବେ ପହଞ୍ଚିଯିବୁ ଆମେ ମାର୍କେଟରେ ଫଟୋ ସୁଟ୍ ସରିଲା ପରେ। ଏଠି ମାର୍କେଟରେ ଯାଉ ଯାଉ ଦେଖିଲୁ ଗୋଟେ ଜାଗାରେ ଛୋଟ ମୀନା ବଜାରଟେ ପଡ଼ିଛି, ସେଥିପାଇଁ ଭାବିଲୁ ଟିକେ ଓହ୍ଲେଇକି ଯାଇକି ବୁଲି ଆସିବୁ। ଭିତରକୁ ଯାଉଛୁ ଏବେ ମୀନା ବଜାର ଭିତରକୁ। ଛୋଟ ଏରିଆଟା, ଛୋଟ ମୀନା ବଜାର ପଡ଼ିଛି। ଚାଲନ୍ତୁ, ଆପଣମାନେ ବି ବୁଲି ଦିଅନ୍ତୁ।
Never really know what's going
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you.
ଗୋଟେ ଦହି ଲସି ଷ୍ଟଲ୍ଟେ ପଡ଼ିଥିଲା, ତାକୁ ଦେଖିକି ମୁଁ ପଳେଇ ଆସିଲି ଦହି ଲସି ପିଇବା ପାଇଁ।
ଏଇଟା ନିଅନ୍ତୁ ପଇସାଟା।
ସେମାନେ କିନ୍ତୁ ଦହି ଲସି କେହି ପିଇବେନି, ମନା କଲେ। ସେଥିପାଇଁ ସେମାନେ ତାଙ୍କର କୋଲା ପିଇବା ପାଇଁ ପଳେଇ ଯାଇଛନ୍ତି ଆଗକୁ, ଆଉ ମୁଁ ମୋର ଦହି ଲସି ନେଇକି ପଳେଇ ଯାଉଛି। ଏଇଟା 20 ରୁପିଜ୍ର ମାତ୍ର ଥିଲା, ବଟ୍ ଟେଷ୍ଟ କେମିତି ଲାଗିବ ମୋତେ ଜଣା ନାହିଁ, ପିଇଲା ପରେ ଯାଇକି ଜଣାପଡ଼ିବ।
200 ପିଉଛୁ ପୁଦିନା।
ଦହି ସାଙ୍ଗେ ସାଙ୍ଗେ ଦେଇଦେଲା ନା।
ତମର ମ୍ୟାଙ୍ଗୋ ଟୋଟାଲି ଭଲ ଲାଗୁନି, ପିଇବିନି।
ଏଇଟା ଟିକେ ପିଇନି, ଏଇଟା ଟିକେ ପିଇନା।
ଏଇଟା ଆଗେ କିଏ ଗୋଟେ ପିଇଦିଅ।
କିସ ପାଟିକି ନଉନି।
ପାଟିକି ଦେଇପାରିନଥିଲା ତମେ।
ପିଇନି, ଘୃଣା କରି ପିଇନି।
ଦେଖିଆ, ଏଇଟା ଭଲ ଲାଗୁଛି ଆହୁରି। ଏଇଟା ଟୋଟାଲି ଭଲ ଲାଗୁନି।
ଫିଙ୍ଗି ଦେ।
ନା ରହ, ତା ଇଏ ଗୁଡ଼ା ଖାଇଦେବି, ମାଲ ଗୁଡ଼ାକ।
ଫାଇନାଲି ବୁଲାବୁଲି ସରିଲା ପରେ ଖାଇବା ପାଇଁ ଭାବିଲୁ କ'ଣ କ'ଣ ଗୋଟେ ଖାଇକିନା ଯିବୁ ଏକାଥରେ। ରାତି ବି ହେଇଗଲାଣି 9ଟା ପାଖାପାଖି।
ଆଳୁ ବହୁତ ଅଛି, ତମେ ଚାଉମିନ ଟିକେ ଆଣିକି ଖାଇପାରିବ ନା?
ତ ଏଠି ଗୋଟେ ହୋଟେଲରେ ଆସିକି ପଶିଲୁ।
ତମେ ଗୋଟେ ଚାଉମିନ ଦେଇକି ଏଠୁ 10 ଥର ଗଲେ ଖାଇବ।
ବହୁତ ଖୋଜିଲା ପରେ ଏ ହୋଟେଲଟା ମିଳିଲା। ମୁଁ ମୋର ଦୋସା ଅର୍ଡ଼ର କଲି, ସେମାନେ ତାଙ୍କର ଚାଉମିନ ଅର୍ଡ଼ର କରିଥିଲେ। ମୋ ଦୋସା ଆସିଯାଇଛି, ମସଲା ଦୋସା। ସେମାନଙ୍କର ଚାଉମିନ ବି ଆସିଯାଇଛି।
ଭଲ ଲାଗୁଛି?
ଆଜି ଯେହେତୁ ମଣ୍ଡେ ଅଛି, ସେଥିପାଇଁ ନନଭେଜ୍ କେହି ଖାଉନାହାନ୍ତି, ଭେଜ୍ରେ ହିଁ ସବୁ ଅର୍ଡ଼ର ହେଇଛି।
ଟେଷ୍ଟ ଚଳିବ? ଟେଷ୍ଟ କେରକ ଅଛି? ହୁଁ,
ତାଙ୍କର ଭେଜ୍ ଚାଉମିନ, ମୋର ମସଲା ଦୋସା।
ଟେଷ୍ଟ କେରକ ଅଛି?
ସସ୍।
ଟେଷ୍ଟ କେରକ ଅଛି?
ହ୍ୟାଲୋ।
ଟେଷ୍ଟ।
ହଁ।
ଶିବୁ ତାର ସ୍ପୁନରେ ଖାଇ ଖାଇ ଥକିଗଲା, ସେଥିପାଇଁ ସ୍ପୁନକୁ ରଖିଦେଇକି ଏବେ ହାତରେ ଲାଗି ପଡ଼ିଲା ଖାଇବା ପାଇଁ, ଯେମିତି ଜଲ୍ଦି ଜଲ୍ଦି ସରିବ।
ଆସିଗଲା ଆଗେ।
ଜଲ୍ଦି ସରିଲେ ଜଲ୍ଦି ଘରକୁ ଯିବାର ହେବ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।